ଆମେ ଏ ଜଙ୍ଗଲରେ ପଶିକି ବଡ଼େ ଦନ୍ଦା ହେଇଗଲୁ ଗାଇଜ୍। ଆଉ ପୁଣି ସେ ଉପରକୁ ଯିବାକୁ ପଡ଼ିବ। ଜଙ୍ଗଲରେ ସବୁ ଏମିତି ଲୁଇ ଲୁଇ ଯିବାକୁ ପଡ଼ୁଛି। କଣ୍ଟା ଗାଁ ଅଛି ଗାଇଜ୍, ବଡ଼ା ଡେଞ୍ଜରିୟସ୍ ରାସ୍ତା। କୁଆଡ଼େ ଯିବାକୁ ପଡ଼ିବ? Oh my God guys. Hey guys, good morning. ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆମେ ତ ପୁରା ଘରେ ସୁଜି ଫୁଜି ମସ୍ତ ବ୍ରେକଫାଷ୍ଟ କଲୁ। ଦେନ୍ ଆମେ ଆସିଛୁ ଗୋଟେ କାମକୁ। ତ ମୋ କକା ସହିତ ଦେଖ, ତ କି କାମ ମୁଁ ଆପଣମାନଙ୍କୁ ଦେଖେଇବି, ଗଲା ଜଣାପଡ଼ିବ। ଆମର ଗଛ ଗୋଟେ ସାଇଜ୍ କରିବାର ଅଛି, କାହିଁକିନା ସେ ଆମର ଗାଈ ସାଡ଼ରେ ଇଏ କରିବାର ଅଛି। ତ ସେଥିପାଇଁ ଆମେ ଆସିଛୁ। ଆମ ଘରଠୁ ଏଇଠି ଆମର ହେବ କେତେ, ଗୋଟେ 500 ମିଟର ପାଖାପାଖି ହେବ। ଆମେ ଆସିଛୁ। ଚାଲ, ଆପଣମାନଙ୍କୁ ଦେଖେଇବି ମୁଁ କି କାମ ଆଜି କରିବି। ତ ଚାଲ। ତ ଗାଇଜ୍, ଆମକୁ ଗୋଟେ ଗଛ ସାଇଜ୍ କରିବାର ଅଛି। ତାକୁ ଛାଞ୍ଚି ଦେଇକରି ଆଉ ମାପ ଅନୁଯାୟୀ ସେଟା ଇଏ କରିକି ଆମେ ନେବାର ଅଛି ଆମ ଗାଈ ସାଡ଼ ବନେଇବାକୁ। ତ ଆମେ ଆସିଛୁ ଆମ ନୀଳଗିରି ବାଡ଼ିରେ। ତ ଗାଇଜ୍, ଟିକେ ଜଙ୍ଗଲ ଅଛି ନା, ଦେଖ, ଏ ଜଙ୍ଗଲରେ ଏମିତି ପଶିଯିବାକୁ ପଡ଼ିବ। କ'ଣ ଆଗା ନାଇଁ ଅଛି କି ନାଇଁ ଯେ? ତ ଗାଇଜ୍, ସେ ଗଛଟା ଆମେ ଖୋଜି ପାରୁନୁ। ମୋ ଅଜା ମାରିକିରି କେଉଁଠି କେଉଁଠି ପକେଇଛନ୍ତି କେଜାଣି। ତ ଆମ ଅଜା ବି ଆଇଲେ, ତ ଡାକୁଛନ୍ତି, ସେ ଉପରେ ଆଡ଼େ ଅଛି ପୁଣି। ଆମେ ଏଇ ଜଙ୍ଗଲରେ ପଶିକି ବଡ଼େ ଦନ୍ଦା ହେଇଗଲୁ ଗାଇଜ୍। ଆଉ ପୁଣି ସେ ଉପରକୁ ଯିବାକୁ ପଡ଼ିବ। ଜଙ୍ଗଲରେ ସବୁ ଏମିତି ଲୁଇ ଲୁଇ ଯିବାକୁ ପଡ଼ୁଛି। କଣ୍ଟା ଗାଁ ଅଛି ଗାଇଜ୍, ବଡ଼ା ଡେଞ୍ଜରିୟସ୍ ରାସ୍ତା। କୁଆଡ଼େ ଯିବାକୁ ପଡ଼ିବ? ଓ ମାଇ ଗଡ୍ ଗାଇଜ୍, ଖୋଜି ବୁଲାକୁ ପଡ଼ୁଛି। ସେ ଗଛ କୋଉଠି ମାରିଛନ୍ତି ପାଇ ହେଉନି। ପୁଣି କଣ୍ଟା ମଣ୍ଟା। ଆଉ ପୁଣି ମୋ ଅଜା ପାଇଁ ଧରି ଦେଇଛି ବ୍ରେକଫାଷ୍ଟ। ମୋ ଅଜା ବି ଆଇଲେଣି। କଣ୍ଟା ଲାଗିଯାଉଛି ଦେହରେ, ଝଡ଼ି ଜଳୁଛି। କେଣେ ଦାଦା? ଦାଦା କୁଇଟି? ଗାଇଜ୍, ମୋ ଅଜା ଯାଇଛନ୍ତି ଉପରେ, ଦେଖିବା କେଉଁଠି। ଆମର ଗଛଟା ଏଠି ମାରିକି ଶୁଏଇ ଦେଇଛନ୍ତି, ବଟ୍ ଆମେ ଖୋଜି ବୁଲୁଛୁ ସବୁଆଡ଼େ। ଏ ଗଛଟା ଏଇଠି ରହିଲା, ଏ ଗଛଟା ମରା ହେଇଛି ଦେଖ। ହଁ, ଆମର କକା କେଉଁ ଭିତରେ ଅଛି କେଜାଣି। ଜଙ୍ଗଲ ଅଛି କାକା, କେଣେ ଅଛ ଯେ? ୟା ଦେଖ ଗାଇସ୍, ମୋ କକାକୁ। ଏତେ ବଡ଼ ଗଛ, ଏ ଗଛ କେମିତି ଅଛନ୍ତି?
ଟଙ୍ଗିଆ ବଟଙ୍ଗିଆ ହଲେ ଯେ ପାକି ମାରଲେ ଗଇ ଦେଖ।
କେତେ ବଡ଼ ଗଛ ଏଇଟା, ପୁଣି ସାଇଜ୍ କରିବାର ଅଛି। ଗାଇଜ୍, ଆମେ ଆସିଥିଲୁ ଏ ଗଛ ଟିକେ ସାଇଜ୍ କରିବା ପାଇଁ, ବଟ୍ ଏଇଟା ଆମର ନିଜ ଗଛ ହିଁ। ଦେଖ, ଏତେ ବଡ଼ ନା, ଟେକି ହେବ ନା କ'ଣ କରିହେବ, ଆଉ ଚାଞ୍ଚିଲେ ବି ଆଉ ହେଉନି। ଏତେ ବଡ଼ ଗଛ, ଆଉ କିଛି କରିପାରିଲୁନି ଆମେ। ଆଉ ପୁଣି ସେଟା ଚାଞ୍ଚୁଥିଲୁ, ଏଇଟା ଭାଙ୍ଗିଗଲା। ଦେଖ, କୁରାଢ଼ୀର ଭାଙ୍ଗିଗଲା ଏଇଟା। ତ ପୁଣି ଏବେ ଆଉ ଘରକୁ ଫେରୁଛୁ, ମାରିକି ନେବା ଆଉ ଗୋଟେ କୁଟର ଗୋଟେ ଦେଖିକିରି, ଆଉ ଯଦି କୁଡ଼ା ହେବ ସେଟା ବୋଲେ ଏତେ ବଡ଼ ହେଇଯାଉଛି, ଆମର ସେ ଗାଈ ଗୃହରେ ହେବ ନାହିଁ, ସେଇଟା ବହୁତ ବଡ଼ ହେଇଯାଉଛି, ସେଟା ହେବ ନାହିଁ। ହଁ, ଛୋଟ ହେଇଛି, ଏମିତି ଛୋଟ ଅଛି। ଚલો ଗାଇସ୍, ଯିବା ଆଉ ଗୋଟେ କୁଟର ମାରିକି ଯିବା, ନହେଲେ ଘରକୁ ପଳେଇ ଯିବା। ଆସିକି ତ ମୁଁ ଘରେ ପହଞ୍ଚିଯାଇଛି। ତ ଏବେ ଟିକେ ମୁଁ ଗାଧା ପିଧା ହେବି। ଗାଧା ପିଧା ହେଇକରି ଖା ପିଇକରି ପୁଣି ଅଜା କହିଛନ୍ତି ଦୋକାନ ସାମାନ ଆଣିକି ଯିବାର ଅଛି ଟିକେ। ତ ଚାଲ, ଏଇନା ଟିକେ ମୁଁ ଗାଧେଇକିରି ଆଇବି। ମୁଁ ତ ପୁରା ଗାଧା ପିଧା ହେଲି, ମସ୍ତ ପୁରା ଖାନା ପିନା ଖାଇଲି। ତ ମୁଁ ବାହାରି ପଡ଼ିଲି ଦଶମନ୍ତପୁର, କାହିଁକି ନା ଗାଇସ୍, ଦୋକାନ ସାମାନ ଆଣିବାର ଥିଲା। ମୋ ଅଜା ପୁରା ଦେଲେ, ଲିଷ୍ଟ ଫିଷ୍ଟ ଦେଲେ। ମୁଁ ଏବେ ଯିବି ଦୋକାନକୁ, ଦୋକାନ ସାମାନ ନେଇକିରି ଆଇବି। ଦୋକାନ ସାମାନ ନେଇକି ଆଇଲା ପରେ ପୁଣି ଖେଳି ଯିବାର ଅଛି ଗାଇଜ୍। ଆଜି ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି ନେରକା, ସେ କାକଡ଼ିକୁମା ଆଡ଼େ, ତ ସେଠି ବି ଖେଳି ଯିବାର ଅଛି। ତ ଏବେ ମୁଁ ଦୋକାନ ସାମାନ ନେଇକି ଗଲା ପରେ ଆଉ ପୁଣି ବାହାରିକି ଯିବି ନେରକା ଗୁଡ଼ା ଖେଳିବା ପାଇଁ। ଆମର ଯାହା ଦୋକାନ ସାମାନ ଆଣିବାର ଥିଲା, ତ ଆମେ ପୁରା ନେଇକିରି ଆଇଲୁ। ଦେଖ, ଏପଟେ ହେଲା ଆମର କୁରକୁରି ଗୋଟେ ବସ୍ତା। ଏପଟେ ଆମର ସାମାନ ଫାମାନ ମାନେ ଏ ବସ୍ତାରେ ପୁରା ନେଇକିରି ଆଇଲୁ, ଏଇ ବସ୍ତାରେ, ଏଇ ବସ୍ତାରେ। ତ ଏଇ ରହିଲା ଆମ ଦୋକାନଟା। ମୁଁ ତ ସବୁ ସାମାନ ଫାମାନ ନେଇକିରି ଆଇଲି। ଏବେ ଯିବି ମୁଁ ଘରେ। ଘରେ ଯାଇକି ପୁରା ରେଡ଼ି ହେଇକିରି ମୁଁ ବାହାରି ପଡ଼ିବି, କାହିଁକିନା ବଣ୍ଟି ବି କଲ୍ କରିଥିଲା ମୋତେ, ରେଡ଼ି ହେଇକିରି ଆସ କହିକିରି। ତ ରେଡ଼ି ହେଇକିରି ମୁଁ ଯିବି ଦଶମନ୍ତପୁର। ତାପରେ ଆମେ ଖେଳି ଯିବୁ ନେରକାଗୁଡ଼ା ଟୁର୍ଣ୍ଣାମେଣ୍ଟ ଗୋଟେ। ଗାଇଜ୍, ମୁଁ ତ ବାହାରି ପଡ଼ିଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। ଆମର କାଳିଗୁରୁ ସିମେଣ୍ଟ ଆଣିବା ପାଇଁ ଯାଉଛି, ତାଙ୍କର ଘର କାମ ଚାଲୁଛି। ତ ମୁଁ ସେଥିପାଇଁ ଯାଉଥିଲା ନା ଦଶମନ୍ତପୁର। ତ ମୁଁ କହିଲି ଟିକେ ରହ, ମୋତେ ଟିକେ ୱେଟ୍ କର, ମୁଁ ବାହାରିକି ଯିବି କହିଲି। ଆମର ବାଇକ୍ ଅଛି, ବଟ୍ ଆମ ମାଉସୀ ମାନେ ଏଇନା ଯିବେ ଛୁଟି ବସ୍, ତ ସେ ବାଇକ୍ ଆଉ ମୁଁ ଆଣିଲି ନାହିଁ। ଗାଡ଼ି ଯାଉଥିଲା ଦଶମନ୍ତପୁର, ତ ରଖିକିରି ମୁଁ ଯାଉଛି ଏଇନା ଦଶମନ୍ତପୁର। ବଣ୍ଟି କଲ୍ କରିଥିଲା, ଆମର ସବୁ ପିଲା ବାହାରିଲେଣି, ତ ଯିବୁ ଆମେ ନେରକାଗୁଡ଼ା ଗାଇସ୍ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। ତ ଚାଲ ଗାଇଜ୍, ଆମେ ତ ପୁରା ବାହାରି ପଡ଼ିଲୁ ବଣ୍ଟି ସହିତ। ଆମର ପ୍ଲାନ୍ ତ ସବୁ ଗଲେଣି, ଆଉ ଏବେ ଅଛନ୍ତି ଆମ ଫତେଇ ମାନେ ସେଇଠି ଅଛନ୍ତି। ଆମେ କାକଡ଼ି ପାକଡ଼ି ଟିକେ ଧରିଦେଲୁ, କାହିଁକି ନା ଗାଇଜ୍ ଖରା ପୁରା ହେଉଛି ନା। ହେଲା ହେଲା ପୁରା ଖାଲି ଟିକେ ଭିତରେ ମାରିଛି। ପେ କରବା ତ ଟିକେ ପେ କରବାର ଅଛି। ତ ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠିକି ଆମ ଟୁର୍ଣ୍ଣାମେଣ୍ଟ ହେବ ବଡ଼ ନେରକା। ଗାଇଜ୍, ଇଏ ରହିଲା ଗ୍ରାଉଣ୍ଡଟା, ଦେଖ ସବୁଆଡ଼େ ଟିକେ ପାହାଡ଼ ଅଛି, ଦେଖ ସବୁଆଡ଼େ ପାହାଡ଼। ଏଠି ଗୋଟେ ଫିଲ୍ଡଟା ଗୋଟେ ଅଛି, ଦେଖ ମସ୍ତ। ଆମ ପିଲାମାନେ ସବୁ ଆସିଲେଣି, ଆଉ ଗୋଟେ ତିନି ଚାରି ଜଣ ଆସିନାହାନ୍ତି, ନହେଲେ ତ ସବୁ ପଳେଇ ଆଇଲେ। ପ୍ରାକ୍ଟିସ୍ କରୁଛନ୍ତି ଆମ ପିଲାମାନେ, ଦେଖ ଆସିକିରି। ତ ଚାଲ, ଆମର ପିଲାମାନେ ସବୁ ଆଇଲେ ମ୍ୟାଚ୍ଟା ଷ୍ଟାର୍ଟ ହେଇଯିବ। ଆମର ଏଗେନଷ୍ଟ ଟିମ୍ ବି ଆଉ ଆସିନାହାନ୍ତି, ତାଙ୍କେ ଆଇଲେ ହିଁ ଆମର ଷ୍ଟାର୍ଟ ହେଇଯିବ। ଅର୍ଗାନାଇଜ୍ ପିଲାମାନେ ତ ଦେଖାଯାଉନାହାନ୍ତି କିଏ। ପିଚ୍ କେମିତି ଅଛି ଗୁରୁ? ଗାଇଜ୍, ଆମର ଟନି ତ ପୁରା 45 ରନ୍ ପାଖାପାଖି ମାରିକି ଆସିଛି। ବଢ଼ିଆ ପିଲା, ଟିକେ ତାଳି ପାଳି ହଉ। ଆମର ଟନି ଭାଇ ମାରିକିରି ଆସିଛନ୍ତି। ବଢ଼ିଆ ଖେଳିଲୁ ପିଲା। ତ ଖରା ହେଉଛି ନା, ସବୁ ଏଠି ବସୁଛନ୍ତି ଛାଇରେ। ତ ଗାଇଜ୍, ଆମର ଆଜି ଲିଗ୍ ମ୍ୟାଚ୍ ହିଁ ଥିଲା ଆମର କେଲାର ସହିତ। ତ ଆମେ ଟାର୍ଗେଟ୍ ଦେଇଥିଲୁ ଗାଇଜ୍ 10 ଓଭରରେ 91। ତ ଆମେ ପୁରା ମସ୍ତ କରି ବଲ୍ ଫଲ୍ ଡଟ୍ ଫଟ୍ କଲୁ, ଆମେ ୱିନ୍ ହେଇଯାଇଛୁ। ଆଉ ଗୋଟେ ଓଭରରେ 10 ରନ୍ ଦରକାର ଥିଲା। ଆମର ଛୋଟ ଗୁରୁ ଯାଇକିରି ପୁରା 6ଟା ବଲ୍ ପୁରା ଡଟ୍ ରଖିଛି। ତ ଛୋଟ ଗୁରୁ ପାଇଁ ଗୋଟେ କମେଣ୍ଟ ଗାଇଜ୍, ଲଭ୍ you. ତ ବହୁତ ବଢ଼ିଆ ଖେଳିଲୁ। ଆଉ ପୁଣି ଆମର କନାଫାଡ଼ି ସହିତ ଆମର ସୋମବାର ଦିନ ଅଛି। ତ ଆମେ ବାହାରି ପଡ଼ିଲୁ ଗାଇଜ୍, ଯିବୁ ଏବେ ଡାଇରେକ୍ଟ ଦଶମନ୍ତପୁର। କେତେ ଗ୍ଲୋଭ୍ସ ଅଛି ରେ? ଗ୍ଲୋଭ୍ସ ଅଛି ଭିତରେ ଅଛି, ମୁଇଁ ପୁରାଇଲି, ଟେନସନ୍ କାଇଁ ନେଉଛୁ? ତ ଗାଇଜ୍, ଆମେ ତ ସବୁ ବାହାରି ପଡ଼ିଲୁ। ଆମର ଟାଇମ୍ ବି ହେଇଗଲାଣି 5:30 ପାଖାପାଖି। କେତେ କିଲୋମିଟର ପାଖାପାଖି ହେବ ଗୁରୁ? 30। ତ ଗାଇଜ୍, ଆମର ଦଶମନ୍ତପୁରଠୁ ଆମେ ଆସିଥିଲୁ ନେରକା ନିକିରେ, ଆମର ବଡ଼ ନେରକା। ତ 30 କିଲୋମିଟର ପାଖାପାଖି ହେବ ଗାଇଜ୍। ତ ଆମେ ଆସିଥିଲୁ ଆଉ ଜିତିକି ଯାଇଛୁ ଫେର ପୁଣି। ବହୁତ କଣ୍ଟେଷ୍ଟ ମ୍ୟାଚ୍ ଚାଲିଥିଲା ଗାଇଜ୍, ବହୁତ ବଢ଼ିଆ ମ୍ୟାଚ୍ ଥିଲା। ଆମର ଛୋଟୁ ତ ରଖିଦେଲା, ଆଉ ଗୋଟେ ଓଭରରେ ଆମର 10 ରନ୍ ଦରକାର ଥିଲା, ପୁରା ମସ୍ତ ଡଟ୍ କରିଦେଲା ସେ। ଆଉ ଆଜି ବଣ୍ଟି ଗୁରୁ ବି ଆମର ୱିକେଟ୍ ନେଇଛି ଦୁଇଟା, ଦୁଇଟା ପୁରା ରେ, ଦୁଇଟା ଭଲ ଭଲ ୱିକେଟ୍ ନେଇଛି ବଣ୍ଟି ଗୁରୁ ଆମର। ହଉ, ବଣ୍ଟି ଗୁରୁ ପାଇଁ ଗୋଟେ କମେଣ୍ଟ ଗାଇଜ୍।
ଭରପୁର କମେଣ୍ଟ।
ଭରପୁର କମେଣ୍ଟ। ଆଉ ଆମର ରାଜେଶ ଭାଇ ପଛରେ ଆସୁଛନ୍ତି, ଦେଖିପାରୁଥିବେ। ଭାଇ, ସେ ତ ପୁରା ବହୁତ ବଡ଼ ୱିକେଟ୍ ନେଇଛି, ମାନେ ସେ ଜଣେ ଥିବ ମାନେ ସେ ଗେମ୍ ଫିନିଶ୍ କରିବ। ସେ ବହୁତ ବଡ଼ ୱିକେଟ୍ ଗୋଟେ ନେଇଛି ସେ। ଯାହା ହଉ, ସେ ବୋଲିଂ କଲାବେଳେ ପୁଣି ମୋ ହାତରେ କ୍ୟାଚ୍ ଆସିଛି ଗାଇଜ୍, ମୁଁ କ'ଣ ଛାଡ଼ିବି? ପୁରା ରାଣ୍ଡମ୍ କ୍ୟାଚ୍ ଧରିଛି। ତ ଚାଲ ଗାଇଜ୍, ଏବେ ଯିବା ଆମେ ଡାଇରେକ୍ଟ ଦଶମନ୍ତପୁର। ତ ଗାଇଜ୍, ମୁଁ ତ ଆସି ପହଞ୍ଚି ଯାଇଛି। ତ ଟାଇମ୍ ଏବେ 7:30 ପାଖାପାଖି ହେଲାଣି। ଟିକେ ଲେଟ୍ ହେଇଗଲା ଗାଇଜ୍। ତ କାହିଁକିନା ଆମେ ଯାଇଥିଲୁ ଟିକେ ସେ କାକରିଗୁମା ଭିତର ଆଡ଼କୁ ମୋ ସାଙ୍ଗମାନଙ୍କୁ ଟିକେ ଭେଟିବା ପାଇଁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ଏବେ ମୁଁ ଟିକେ ଧୁଆ ଧୁଇ କରିବି ଗାଇଜ୍। ଦେଖ ହାତ ମାନେ ଅବସ୍ଥା, ଖେଳି ସାରିକି ସେମିତି। ଏବେ ଟିକେ ମୁଁ ଧୁଆ ଧୁଇ ହେଇଯିବି।
ତ ଗାଇଜ୍, ମୁଁ ତ ପୁରା ମସ୍ତ କି ପୁରା ହାତ ଗୋଡ଼ ପୁରା ଧୁଆ ଧୁଇ ହେଇକି ଆଇଲି। ତ ଆମ ଘର ଟିକେ ଆଜି ମାନେ କ'ଣ କହିବି, ଶାନ୍ତି ଶାନ୍ତି ଲାଗୁଛି। କାହିଁକି ନା ଗାଇଜ୍, ଆମର ଆୟୁଷ ମାନେ ତାଙ୍କ ଗାଁକୁ ଯାଇଛନ୍ତି, ମୋ ମାଉସୀ, ମୋ କକା, ଆୟୁଷ ତ ଆଜି ଯାଇଛନ୍ତି, ପୁଣି ସୋମବାର ଦିନ ଆସିବେ। ତ ଘର ଟିକେ ପୁରା ସାଇଲେଣ୍ଟ ସାଇଲେଣ୍ଟ ଲାଗୁଛି ଗାଇଜ୍। ତ ଘରେ ମୋ ମା ଆଉ ମୁଁ ହିଁ ଅଛୁ, ଆଉ ମୋ ଅଜା। ମୋ ଅଜା ତ ଗାଇଜ୍ ସାହିରେ ହିଁ ଅଛନ୍ତି ଦୋକାନରେ। ମୋ ମା ଆଉ ମୁଁ ହିଁ ଅଛୁ ଘରରେ। ମୋ ମା ଏଠି ରୋଷେଇ କରୁଛନ୍ତି, ଦେଖ ରୋଷେଇ କ'ଣ କରୁଛନ୍ତି ଦେଖିବା। ଏପଟେ ଆମର ଭାତ ରୋଷେଇ ହେଇସାରିଲାଣି। ଏପଟେ ଆମର ତରକାରୀ, ସଜନା ଶାଗ ଆଡ଼ୁ ଫାଡ଼ୁ ସବୁ କରିକି ରୋଷେଇ କରୁଛନ୍ତି। ଶାନ୍ତି ଶାନ୍ତି ଲାଗୁଛି ଗାଇସ୍, କାହିଁକି ନା ମୋ ମାଉସୀ ମାନେ ପଳେଇ ଯାଇଛନ୍ତି ତାଙ୍କ ଗାଁକୁ। ଏତେ ବଡ଼ ଘରରେ ପୁଣି ଅଛୁ ଆମେ ଦୁଇ ଜଣ, ମୋ ମା ଆଉ ମୁଁ। ମୋ ଅଜା ତ ସାହିରେ ହିଁ ରହିଯାଆନ୍ତି। ମୋ ମା ଏଠି ରୋଷେଇ ଫୋଷେଇ କରୁଛନ୍ତି ଚୁଲାରେ। ଦେଖ, ଏପଟେ ପୁରା ଆମ୍ବ ଆଣିଛନ୍ତି, ଦେଖ ପୁରା ଭର୍ତ୍ତି। କୁଇତିରା ଆମ୍ବ କହିଲି ଗାଇସ୍, ଆମ୍ବ ମିଠା ଆମ୍ବ ବାଗେ ଏଇଟା। ମା ଆମ୍ବ ଖାଉଛନ୍ତି ଦେଖ, ମିଠା ଆମ୍ବ ନାଇଁ ଗୋ? ଯେତିକି ସବୁ ଦେଖାଯାଉଛି ଛୋଟ ଛୋଟ, ମସ୍ତ ମିଠା ଆମ୍ବ ସବୁ ଏଇଆ। ମୋ ମା ସବୁ କୋଉଠୁ ଯାଇକରି କାଢ଼ି ଆଣିଥାନ୍ତି, ମିଠା ଲାଗେ ଆମ୍ବ ଗା। ତ ଗୋଟେ ଟେଷ୍ଟ କରିବା ଗାଇସ୍। ଏଇଟା ମୁଁ ସକାଳେ କାଢ଼ିଥିଲି, ଏ ଆମ ଘର ପାଖରେ ହିଁ ଆମ୍ବ ଗଛ ଗୋଟେ। ମୁଁ ସେଠି ବସିଥିଲି ସକାଳେ, ବ୍ଲଗ୍ ଅପଲୋଡ଼ କରୁଥିଲି, ଆମ୍ବ ପଡ଼ିଲା ତ କାଢ଼ିଥିଲି। ବାକି ଅଛି ସେ ଆମ୍ବଟା, ଏଇଟା ହିଁ ଟେଷ୍ଟ କରିବା ଟିକେ କେମିତି ଲାଗୁଛି, ଟିକେ ଦେଇଦେବାର। कैसे लगेगा गाइस, टेस्ट करते हैं। ମିଠା କହିଥିରେ हैं, ମସ୍ତ ମିଠା ଅଛି ଗାଇସ୍। ନେରକାରୁ ଗାଇସ୍ ଆମେ ପୁରା ରାଇଡ୍ କରିକି ଆଇଲୁ। ନେରକାଟା ଟିକେ ବହୁତ ରାଇଡ୍ କଲାବେଳେ ନା ଶୀତ ଲାଗୁଥିଲା। ମୁଁ ହିଁ ଆଜି ବାଇକ୍ ଚଲାଉଥିଲି ତ ଟିକେ ଶୀତ ଲାଗୁଥିଲା। ଯେତେବେଳେ ଆମେ ଏଇ ପାଖାପାଖି ଆମେ ଦଶମନ୍ତପୁର ଏରିଆ ଆଡ଼େ ଯେମିତି ପହଞ୍ଚିଲୁ, ଟିକେ ଗରମ ଲାଗିଲା, ନହେଲେ ଏତେ ଶୀତ ଲାଗୁଥିଲା ରାଇଡ଼୍ କଲା ଆଡ଼େ। ଏବେ ଟିକେ ଆମ୍ବ ଖାଇବା। ରୋଷେଇ ଫୋଷେଇ ହେଉଛି। ରୋଷେଇ କରି ସାରିଲା ପରେ ପୁଣି ମୋ ଅଜାକୁ ପ୍ୟାକିଂ କରି ଟିଫିନ୍ରେ ନେଇ ଦେବାର ଅଛି ଦୋକାନରେ। ତ ରୋଷେଇ ତ ସରିଲାଣି, ପ୍ୟାକିଂ କଲେ ମୁଁ ନେଇଦେବି। ତ ଗାଇଜ୍, ଆମେ ବାହାରି ପଡ଼ିଥିଲୁ ତ ଆମ୍ବ କାଢ଼ିବା ପାଇଁ, ଗୋଟେ ଆମ୍ବ ଗଛରେ ଆମ୍ବ କାଢ଼ିବା ପାଇଁ, କାହିଁକିନା ଆମକୁ ପାଚିଲା ଆମ୍ବ ଦରକାର। ମୋ ମା ଗୋଟେ ଜିନିଷ ବନାଉଛନ୍ତି। ତ ଆମେ ଦାମଗୁରୁ ସହିତ ବାହାରି ପଡ଼ିଲୁ। ତ ଗାଇଜ୍, ଏବେ ଆମର ରାତି 8:30 ହେଇଛି। ତ ଆମେ ଗୋଟେ ବାଲ୍ଟି ଧରିକି ବାହାରି ପଡ଼ିଲୁ। ଦେଖ, ବାଲ୍ଟି ଗୋଟେ ନେଇକିରି ଆସିଛୁ, ଆଉ ଆମର ଏଇ ସ୍ପିକର୍ ଗୋଟେ ନେଇକି ଆସିଛୁ। ଗୀତ ଲଗେଇ ଲଗେଇକା ପୁରା ଯାଉଛୁ ଗୋଟେ ଆମ୍ବ କାଢ଼ତେ। ଆମ ଘରଠୁ ଆମ୍ବ ଗଛ ଗୋଟେ ହେବ ଗୋଟେ 500 ମିଟର ପାଖାପାଖି। ତ ଆମେ ଆସିଛୁ ଗାଇଜ୍, ଆମ୍ବ ପଡ଼ିଛି ନା ନାଇଁ ଦେଖିବା, ଜଣା ପଡ଼ିବ। ତ ଗାଇଜ୍, ରାତିରେ ଫେର ପୁଣି ଆସିଛୁ ଆମ ଦାମଗୁରୁ ସହିତ। ଦେଖ, ଏବେ ଟିକେ ଆମେ ଆମ୍ବ ଖୋଜିବା, ପଡ଼ିଥିବ ନା, ସେଥିପାଇଁ ଆମେ ଆସିଛୁ। ଗୋଟେ ଆମ୍ବ ଆମେ ଖାଇଲୁଣି, ଦେଖ ଆସୁ ଆସୁ ଗୋଟେ ମିଳିଲାଣି, ଦୁଇଟା। ସେଟା କି ଭାଇ? ନାଇଁ ଭାଇ। ଦେଖ ଗାଇଜ୍, ରାତିରେ ଆମ୍ବ ଦେଖ ଭାଇ ଗୋଟେ ଏଇଠି। ଗାଇଜ୍ ଦେଖ, ଆମ୍ବ ପଡ଼ିଛି। ଏମିତି ଆମେ ଖୋଜି ଖୋଜି ଯିବାକୁ ପଡ଼ିବ। ଏଇକା ଆମ୍ବ ଗା ମସ୍ତ ପଡ଼ିଛି ଗାଇଜ୍, ଦେଖ। ବାह, ଦେଖ ଗାଇଜ୍, ଏମିତି ରାତିରେ ମାନେ ଆସ ଗାଇଜ୍, ଆଉ ତମେ ମାନେ ବି ଆଉ ଆମ୍ବ ମାନେ କାଢ଼, ଯେଉଁମାନଙ୍କୁ ଖାଇବାକୁ ଇଚ୍ଛା ହେଉଛି। ମୁଁ ଲାଇଟ୍ ମାରିଲେ ଦାମଗୁରୁ ଏ ବାଟକୁ ଆମ୍ବ ଗୋଟେ ବାଲ୍ଟି ଫୁଲ୍ ହେଇଯିବ ତ, ଯାହା ଲାଗୁଛି ଗୋଟେ ବାଲ୍ଟି ଫୁଲ୍ ହେଇଯିବ। ଦେଖ ଏମିତି ସବୁ। ଦେଖ ଗାଇସ୍, କେତେ ହେଲାଣି ଆସୁ ଆସୁ, ମାନେ ଗୋଟେ ମିନିଟ୍ରେ କେତେ ହେଲାଣି। ତ ଗାଇସ୍, ଏବେ ଆମେ ଟିକେ ଆମ୍ବ ଖୋଜିବୁ। ଗୋଟେ ବାଲ୍ଟି ଫୁଲ୍ କରିକି ନେବାକୁ ପଡ଼ିବ ଆମକୁ, ମୋ ମା ପଠେଇଛନ୍ତି। ତ ଚାଲ, ଏବେ ଆମେ ଟିକେ ଆମ୍ବ ଖୋଜିବା। ଆମେ ତ ପୁରା ଆମ୍ବ ଫାମ୍ବ ପୁରା କାଢ଼ିକି ଆଣିଲୁ, ଯେତିକି ପଡ଼ିଥିଲା ସେତିକି। ତ ଗୋଟେ ବାଲ୍ଟି ବି ଫୁଲ୍ ହେଇପାରିଲାନି, ହାଫ୍ ହେଲା ଦେଖ। ଆଉ ମାନେ ଏବେ ମାନେ ସବୁ ତ ଇଏ ପଡ଼ିଥିବ, ବଟ୍ ଯେତେବେଳେ ଆମେ 3ଟା ରାତିରେ ମାନେ ଯିବା ନା, ସେଠି ପୁରା ବହୁତ ଗୁଡ଼ାଏ ପଡ଼ିଥିବ। ତ ଏବେ ଆମେ ଯାଇଛୁ କେତେ 9ଟା, 8:30, 9ଟାରେ ଗଲେ ମିଳିବ ନାହିଁ। ଏବେ ରାସ୍ତା ବି ଦେଖାଯାଉନାହିଁ ଗାଇଜ୍। ରୁହ ଟିକେ ଲାଇଟ୍ ମାରବା, ନହେଲେ କୁଆଡ଼େ ପଡ଼ିଯାଇଥିବ ବ୍ଲଗ୍ ବନେଇ ବନେଇ। ନାଇଁ ଦାମଗୁରୁ, ଏଇଟା ଆମର ଦାମଗୁରୁ। ତ ଗାଇଜ୍, ମୋ ଅଜା ପାଇଁ ତ ଡିନର୍ ପାଇଁ ମୁଁ ନେଇଦେବି ବୋଲି ଭାବୁଥିଲି, ବଟ୍ ଆମର ଦାମଗୁରୁ ଥିଲା ତ ମୋ ଅଜା ପାଇଁ ନେଇ ଦେଉଛି ସେ, କାହିଁକିନା ସାହିରେ ଯିବ, ସେ ବି ଖାଇକି ଆଇବ। ନେଇ ଦେଇକି ଆ ବାବୁ। ହଉ, ଏପଟେ ଇଏ ଦେଇଦେ, ଗେଡ଼ା ଦେଇଦେ ଏପଟେ ଭିତରେ ଆଡ଼େ।
ଖାଇବି ନାଇଁ ପିଲା ଦାମ ଥିଲା ନା, ତ ସେ ହିଁ ନେଇଦେଲା ମୋ ଅଜା ପାଇଁ ଡିନର୍। ତ ମୁଁ ଆଉ ଗଲି ନାହିଁ, କାହିଁକି ଆଉ ଯିବି? ମୁଁ ବି ଖାଇଦେବି, ଭୋକ ଲାଗୁଛି, ଆଉ ପୁଣି ରେଷ୍ଟ ନେବାର ଅଛି ଗାଇଜ୍। ତ ଏପଟେ ମୋ ମା ଦେଖ ଆମ୍ବ ଜୁସ୍ ବନଉଛି। ଦେଖ, ଆମ୍ବକୁ ଇଏ କରିକି ଇଏ କରୁଛନ୍ତି, ଆମ୍ବ ଜୁସ୍ ବନେଇକିରି, ମାନେ ସେ ଆମ୍ବ ରସକୁ ଇଏ କରିକିରି ଶୁଖେଇବେ, ସେ ରସଟାକୁ ଇଏ ଶୁଖେଇବେ, ସେ ଖଟା ବନେଇବେ। ତାପରେ ଶୁଖା ଶୁଖିକି ପୁରା କେତେ ଦିନ ଇଏ କରିବେ, ସେଟା ମୋଟା କରିକି ଇଏ କରିବେ। ଡେଲି ମାନେ ଡେଲି ଏଇଟା ଇଏ କରିବେ। ସେ ଆମ୍ବକୁ ଆଣିକିରି ଏମିତି ଆମ୍ବ ଜୁସ୍ ଇଏ କରିକି ଗରମ କରିକି, ଆଉ ପୁଣି ଯେଉଁଠି ଶୁଖା ହେଉଛି ତ ସେଠି ନେଇକି ଶୁଖେଇବେ, ତା ଉପରେ ଏମିତି ଡାଡ଼ିକିରି ଶୁଖେଇବେ। ଦେନ୍ ତାକୁ ରଖିକିରି ପୁରା ଖଟା ଫଟା ବନେଇବେ, ମସ୍ତ କିନା ଟେଷ୍ଟ ରହିବ। ତ ସେଥିପାଇଁ ଆମେ ବି ଯାଇଥିଲୁ ଆମ୍ବ ଆଣିବା ପାଇଁ। ଏତେ ପଡ଼ିନଥିଲା, ତ କମ୍ ହିଁ ପଡ଼ିଥିଲା, ଆମେ କମ୍ ହିଁ ନେଇକି ଆଇଲୁ ଆମ୍ବ।
ଆଚାର ବନାଉ।
ଟା ଆଚାର ଫାଚାର ବନେଇବେ ସେଟା ଶୁଖି ସାରିଲା ପରେ। ହଁ, ଆମ୍ ସାରିଲା, ଆମ ଲାଙ୍ଗୁଏଜରେ ତ କହିବେ ଆମ୍ ସାରିଲା, ପର୍ଜା ଭାଷାରେ ଆମ୍ ସାରିଲା। ବଟ୍ ସେଟା ଶୁଖାଶୁଖି କଲା ପରେ ନାଇକି ଇଏ ହେବ, ମଠାଳିଆ ଟିକେ କରିବେ। ମଠାଳିଆ କରି କାଟି କାଟି କରି ପିସ୍ ପିସ୍ କରି ଖଟା ବନେଇବେ। ସେଟା ଆଚାର, ମିଠା ଆଚାର, ପିଠା ଆଚାର ମାନେ ମସ୍ତ କରି ବନେଇବେ। ପ୍ରୋସେସିଂ ଆପଣମାନଙ୍କୁ ମୁଁ ସବୁ ଦେଖେଇବି ଗାଇଜ୍, କାଲି ଦେଖେଇବି ମୁଁ ଆପଣମାନଙ୍କୁ କେଉଁଠି କ'ଣ କରୁଛନ୍ତି, କେମିତି ଶୁଖାଉଛନ୍ତି, କାଲି ମୁଁ ଆପଣମାନଙ୍କୁ ଦେଖେଇବି ଟାଇମ୍ ମିଳିଲେ। ନହେଲେ ତ ଗାଇଜ୍ ମୋର ତ ଡେଲି ଖେଳି ଯିବାଟା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଡେଲି, ମାନେ ଗୋଟେ ଦିନ ବି ରେଷ୍ଟ ନାହିଁ। ଡେଲି କୁଆଡ଼େ କୁଆଡ଼େ ବିଟ୍ ମ୍ୟାଚ୍, ନହେଲେ ତ କୁଆଡ଼େ ଟୁର୍ଣ୍ଣାମେଣ୍ଟ ସବୁ, ମାନେ ଗୋଟେ ଦିନ ବି ରେଷ୍ଟ ନାହିଁ, ଡେଲି ବୁଲିବାକୁ ପଡ଼ୁଛି। ତ ଓକେ ଗାଇଜ୍, ତେବେ ମୁଁ ଟିକେ ଡିନର୍ ଫିନର୍ କରିସାରିବି, ଦେନ୍ ବ୍ଲଗ୍ ଫ୍ଲଗ୍ ବି ଏଡ଼ିଟ୍ କରିବାର ଅଛି। ମୁଁ ତ ପୁରା ମସ୍ତ ପୁରା ଡିନର୍ ଫିନର୍ କରିସାରିଲି, କାହିଁକିନା ଗାଇଜ୍ ମୋ ବଡି ବି ଟିକେ ଟାଇଟ୍ ଲାଗୁଛି, ମୋତେ ପ୍ରବଳ ନିଦ ବି ଲାଗୁଛି। ବ୍ଲଗ୍ ବି ଏଡ଼ିଟ୍ କରିନି, ତ ଏଇନା ଟିକେ ମୁଁ ବ୍ଲଗ୍ ଫ୍ଲଗ୍ ଏଡ଼ିଟ୍ କରିବି, ଦେନ୍ ମୁଁ ଶୋଇ ପଡ଼ିବି, କାହିଁକିନା ଗାଇଜ୍ ନିଦ ଲାଗିଲାଣି। ଆଉ ପୁଣି କାଲି କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଅଛି ଆମର ସୁଗ୍ରାପୁରରେ, ତ ଆମେ ଯିବୁ କାଲି, ଫାର୍ଷ୍ଟ ମ୍ୟାଚ୍ ହିଁ ଅଛି ଆମର। ତ I Hope ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ ଗାଇଜ୍, ବାଏ।